ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା, ତାକୁ ନେଇକି ଆଜି ଆମର Honourable Minister, Government of Odisha, Skill Development, Industries and Technical Education ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଗୋଟେ ଆଜି ମିଟିଂ ହେଲା। ସେ ମିଟିଂରେ ଯେତିକି ଆମର ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ତାଙ୍କର ପାରାଦୀପ ଏରିଆରେ ଯେଉଁମାନେ କରୁଛନ୍ତି ବା ଅଭୟଚାନ୍ଦପୁର, ମାନେ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ମେନ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ ହେଇଛି। ଗତକାଲି ବି ମିଟିଂ ହେଇଥିଲା। ତ ଆମ ଇଣ୍ଡଷ୍ଟ୍ରି ତରଫରୁ ଦୁଇ ତିନିଟା ଜିନିଷ ଅଛି। ଗୋଟେ, ତାଙ୍କର ଯେଉଁ ସେଡ୍ସରେ ଲେବର ମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ ଓ ତାଙ୍କୁ ଇଭାକୁଏସନ୍ କରିକି ସେଲ୍ଟର ହୋମ୍ ଗୁଡ଼ାକୁ ସିଫ୍ଟ କରିପାରିବୁ, ୟା ଉପରେ ଆମେ ଡାଇରେକ୍ସନ୍ସ ଦେଇଛୁ। ଅନରେବଲ୍ ମିନିଷ୍ଟର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସବୁ ଯେଉଁ ଲେବର ସେଡ୍ ଗୁଡ଼ା ସେଫଲି ତାଙ୍କୁ ଇଭାକୁଏଟ୍ କରାହେବ। ସେକେଣ୍ଡ କଥା, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ ମେନ୍ ଫୋର୍ସ ଲଗେଇଛନ୍ତି, ତାଙ୍କର ବେର୍ ମିନିମମ୍ ଲୋକକୁ ସେ ଲଗେଇକି ଖାଲି ପ୍ଲାଣ୍ଟକୁ ଚଳାଇବା ପାଇଁ ଯେତିକି ଦରକାର ଅଛି ସେମିତି ସେ ରଖିବେ। ବାକି ସମସ୍ତଙ୍କୁ ସେମାନେ ଛୁଟି ଦେବେ ଆଉ ଆମର ଚାଲିବ। ଥାର୍ଡ ଜିନିଷ ହେଲା, ଇଣ୍ଡଷ୍ଟ୍ରିଜ ମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କର ମ୍ୟାଟେରିଆଲ୍ସ ଦେଉଛନ୍ତି, ରିଲିଫ ମ୍ୟାଟେରିଆଲ ଯେଉଁଗୁଡ଼ା ଦେବା କଥା, ତ ଚୁଡ଼ା ହଉ, ଗୁଡ଼ ହଉ, ପିଇବା ପାଣି ହଉ, ସେମାନେ ଆମକୁ ଯୋଗେଇ ଦେଉଛନ୍ତି। ଆଉ ତା ବାଦ JCB machines, କଟର ଆଉ କିଛି ବୋଲେରୋ ଗାଡ଼ି, କିଛି ଟ୍ରାଭେଲର ଗାଡ଼ି ଯେଉଁଟା ଆମକୁ ଇଭାକୁଏସନ୍ କରିବା ପାଇଁ ଦରକାର ପଡ଼ିବ, ସେଟା ବି ଆମ ବିଭିନ୍ନ ଇଣ୍ଡଷ୍ଟ୍ରିଜ ଆମକୁ ଯୋଗେଇ ଦେଉଛନ୍ତି, ଯାହା ପାଇଁ ଆମେ ବି ତାଙ୍କ ପ୍ରତି ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଏସବୁ ବିଷୟରେ ଆଜି ଡିସ୍କସନ୍ ହେଇଛି। ଆଉ ଆଜି ଇଭିନିଂ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଏସବୁ ଜିନିଷ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ।
ଇଭାକୁଏସନ୍ କାମ ସାର୍ କେବେଠାରୁ ଆରମ୍ଭ କରାଯିବ?
ଇଭାକୁଏସନ୍ ବର୍ତ୍ତମାନ ବି ଚାଲିଛି। ଯେତେ ଆପଣ ଆମ ଡିଷ୍ଟ୍ରିକ୍ଟରେ ଆମେ ବିଭିନ୍ନ ଜାଗାରେ ଆମେ ଯେମିତି ମିଟିଂ କରୁଥିଲୁ, ଇଭାକୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆମର ଯେତିକି ଭଲନରେବଲ୍ ପଏଣ୍ଟସ୍ ଗୁଡ଼ା ଅଛି, ଯେଉଁଟା ଲୋ ଲାଇଂ ଏରିଆରେ ରହୁଛନ୍ତି, କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଇଭାକୁଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କରିବେ। କିଛି ଏମିତି ଆଉ ଅଛି ଯେଉଁମାନେ କି ମେ ବି କାଲି ବି ଇଭାକୁଏସନ୍ କରିବାକୁ ପଡ଼ିବ, ଡିପେଣ୍ଡିଂ ଅନ୍ the situation. କିନ୍ତୁ ଯେଉଁମାନେ ସବୁଠୁ ବେଶୀ ଭଲନରେବଲ୍ ଅଛନ୍ତି, ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ହେଇଯିବ। ନାଇଁ, ଆମର ଆଜି ଯେତିକି ମୋର ଏଷ୍ଟିମେସନ୍ ଅଛି, ଆଜି 3-4 ହଜାର ଭଲନରେବଲ୍ ପପୁଲେସନକୁ ଇଭାକୁଏସନ୍ କରାହେବ। କିନ୍ତୁ ଆମର ଯେଉଁଟା ହେବ, ଯେଉଁ ତିର୍ତ୍ତୋଲ ଏରିଆ ହଉ, ରଘୁନାଥପୁର ଏରିଆ ହଉ, ବିରଡି ହଉ, ତାକୁ ବି ଆମେ ଇଭାକୁଏସନ୍ ପ୍ଲାନ୍ ରଖିଛୁ। ଯଦି ଆମର ବେଶୀ ମାତ୍ରାରେ ବର୍ଷା ହେବ, ସେଟା ପବନ ପାଇଁ ନୁହେଁ, ବର୍ଷା ପାଇଁ, ଯଦି ବର୍ଷା ବେଶୀ ହେଇଯିବ, ୱାଟର ଲଗିଂ ହେବ, ତାହେଲେ ସେଇ ସବୁ ଏରିଆକୁ ବି ଆମକୁ ଇଭାକୁଏସନ୍ କରିବ। କିନ୍ତୁ ଯଦି ମୁଁ କହିଲି ଫାର୍ଷ୍ଟ, ଯେଉଁ କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କୁ ତ ଆଖି ବୁଜିକି ଆମେ କହିଛୁ କି ତାଙ୍କୁ ଇଭାକୁଏସନ୍ ଆମେ ନିଶ୍ଚିତ ଭାବରେ କରିବୁ।
ତ ୱାଟର ଲଗିଂ ପାଇଁ ସାର୍ କ'ଣ ରଖିବେ?
ବହୁତ କମ୍ ଟାଇମ୍ରେ ବହୁତ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଯେମିତି 20 cm, more than 20 cm ବର୍ଷା ବି ହେବାର ସମ୍ଭାବନା ଅଛି। ସେଇଟା କ'ଣ ହେବ? ସେଇଟା ୱାଟର ଲଗିଂ ଆମେ ଯେତେ ଚେଷ୍ଟା କରିବୁ ୱାଟର ଲଗିଂ ହେବ, କିନ୍ତୁ ତାକୁ ନିଷ୍କାସନ କରିବା ପାଇଁ ଆମକୁ ଇରିଗେସନ ଡିଭିଜନ ଆଉ ଆମର ଡ୍ରେନେଜ ଡିଭିଜନକୁ ଦିଆହେଇଛି। ସେ ତାଙ୍କର କଟର୍ସ ବା ତାଙ୍କର ଡ୍ରେଜିଂ ମେସିନ୍ ଗୁଡ଼ା ଅଛି, ତାଙ୍କର ଚ୍ୟାନେଲ ଗୁଡ଼ାକୁ କେମିତି କ୍ଲିୟର କରିକି ନିଷ୍କାସନ କରାହେବ, ତା ପାଇଁ ବି ନିର୍ଦ୍ଦେଶ ଦିଆହେଇଛି।
ସାର୍, ଗର୍ଭବତୀ ମହିଳାମାନଙ୍କୁ?
ଗର୍ଭବତୀ ମହିଳା ଗୁଡ଼ାଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଯାଇଛି। ତାଙ୍କୁ ଆମେ ଆଜି ହିଁ ସିଫ୍ଟ କରିବୁ ନିୟରେଷ୍ଟ PHC, CHC ଆଉ ଯେଉଁ ଆମର ମା ଗୃହ ଅଛି, ସେଗୁଡ଼ାକୁ ଆଜି ଆମେ ସିଫ୍ଟ କରିଦେବୁ।
ଆଜି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଏକ ବୈଠକ ହେଇଥିଲା। ସେଠି ଉପସ୍ଥିତ ରହିଥିଲେ ଆମର ଜିଲ୍ଲାପାଳ ଏବଂ SP, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଶିଳ୍ପ ସଂସ୍ଥାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଏବଂ ଶିଳ୍ପ ସଂସ୍ଥାର ଯେଉଁ ଆମର ପାରାଦୀପ ପୋର୍ଟ ହେଲା, ତା'ର କାର୍ଗୋ ହ୍ୟାଣ୍ଡଲିଂ ଯେଉଁ ହେଉଛି, କିଭଳି ଭାବରେ ବାତ୍ୟା ସମୟରେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ମିନିମମ୍ ମ୍ୟାନ୍ ପାୱାରରେ ଯେମିତି କୌଣସି କ୍ଷତି ନ ହେବ, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଗଲା ସେଇ ହିସାବରେ କାମ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସବୁ ବ୍ଲକର ଅଧିକାରୀମାନଙ୍କ ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବେ ADM ଅଫିସରେ ବୈଠକ ଅଛି। ଏବଂ ଆମେ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ଆମ ଜିଲ୍ଲାରେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 8,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଶିଳ୍ପ ସଂସ୍ଥାମାନେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ସେଲ୍ଟର ଗୁଡ଼ିଏ ଅଛି, ସେଠି କିଭଳି ଭାବରେ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ତା ପାଇଁ ଭେହିକିଲର ବ୍ୟବସ୍ଥା ଏବଂ ଡ୍ରେନେଜକୁ ମାନେ ପାଣି ନ ଜମିବା ପାଇଁ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ତାକୁ ଡ୍ରେନେଜକୁ ଖୋଳିବା ପାଇଁ ଏସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ବାତ୍ୟା ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଟଏଲେଟ୍, ଇଲେକ୍ଟ୍ରିସିଟି, ଆମର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ୟାର ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଆମ ରାଜ୍ୟ ଉପରେ ଅଛି, ରାଜ୍ୟବାସୀଙ୍କ ଉପରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବନି। ଆମେ ସମସ୍ତେ।
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଏଇ ଯେଉଁ ସମୟରେ ଆମେ ଏକାଠି ହେଇ କାମ କରିବା ଏବଂ ଖାଲି ଆମ ଜିଲ୍ଲା ନୁହଁ, ଆମ ରାଜ୍ୟର ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଏ ସମୟରେ ସମସ୍ତେ ଏକାଠି କାମ କରିବା। ଦେଖନ୍ତୁ, ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ ନୁହଁ ସେ ଜାଗାରେ ଲୋକଙ୍କୁ ରଖାଯିବନି। ଯେଉଁ ଜାଗା ରହିବା ପାଇଁ ଯୋଗ୍ୟ ସେ ଜାଗାରେ ଲୋକଙ୍କୁ ରଖାଯିବ ଏବଂ ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାପାଳ ନିଜେ କାଲିଠାରୁ ପ୍ରାୟ ସବୁ ସେଲ୍ଟର ନିଜେ ବୁଲିକି ଦେଖିଛନ୍ତି। ଆଉ ଯେଉଁଠି ଯୋଗ୍ୟ ରହିବା ପାଇଁ ଲୋକ ଠିକ୍ ଅଛି, ଠିକ୍ ସେଲ୍ଟର ଅଛି, ସେ ଜାଗାରେ ହିଁ ଲୋକଙ୍କୁ ରଖାଯିବ। ସେଥିପାଇଁ 214ଟି ଏକ୍ସଟ୍ରା ସେଲ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି।